ଅନ୍ତେବାସୀ। ଆସିବା ସମ୍ପୂର୍ଣ୍ଣ ଖବରକୁ। ସମ୍ବଲପୁର ଜିଲ୍ଲା ସରଲା ନିକଟରେ ମେମୁ ଟ୍ରେନ୍ ଲାଇନଚ୍ୟୁତ। ସନ୍ଧ୍ୟା ପ୍ରାୟ 7:50ରେ ମେମୁ ଟ୍ରେନ୍ଟି ଏକ ମଇଁଷିକୁ ଧକ୍କା ଦେଇ ଲାଇନଚ୍ୟୁତ ହୋଇଥିଲା। ଫଳରେ ଟ୍ରେନ୍ର ଗୋଟିଏ ବଗି ଲାଇନଚ୍ୟୁତ ହୋଇଯାଇଥିଲା। ତେବେ ଏଥିରେ କାହାର କିଛି କ୍ଷତି ହୋଇନଥିଲା। ପରେ ରେସ୍କ୍ୟୁ ଟିମ୍ ଆସି ଦେଖିବା ପରେ ଟ୍ରେନ୍ଟି ନିଜର ଗନ୍ତବ୍ୟସ୍ଥଳ ଅଭିମୁଖେ ଯାତ୍ରା କରୁଥିବା ସୂଚନା ରହୁଛି। ପୁଣି ଥରେ କହି ରଖୁଛୁ, ସମ୍ବଲପୁର ଜିଲ୍ଲା ସରଲା ନିକଟରେ ମେମୁ ଟ୍ରେନ୍ ଲାଇନଚ୍ୟୁତ। ସନ୍ଧ୍ୟା ପ୍ରାୟ 7:50ରେ ମେମୁ ଟ୍ରେନ୍ଟି ଏକ ମଇଁଷିକୁ ଧକ୍କା ଦେଇଥିଲା। ଫଳରେ ଟ୍ରେନ୍ର ଗୋଟିଏ ବଗି ଲାଇନଚ୍ୟୁତ ହୋଇଥିଲା। ତେବେ ଏଥିରେ କାହାର କିଛି କ୍ଷତି ହୋଇନଥିଲା। ପରେ ରେସ୍କ୍ୟୁ ଟିମ୍ ଆସି ସମସ୍ତ ନିରୀକ୍ଷଣ କରିବା ପରେ ଟ୍ରେନ୍ଟି ନିଜର ଗନ୍ତବ୍ୟସ୍ଥଳ ଅଭିମୁଖେ ଯାଇଥିଲା।
ଭଇଁସି ଗୁଟେ ମାଡ଼ ହେଇକରି ଟ୍ରେନଟା ଚକା ଉତରି ଯାଇଛି ଆଉ କ୍ୟାଜୁଆଲିଟି କିଛି ନାହିଁ, ଇଞ୍ଜୁରି କିଛି ନାହିଁ, ବାକି ସବୁ ଠିକ୍ ଅଛି। ଆଉ ବାକି RPF ଆଉ ଥାନା ଷ୍ଟାଫ୍ ଟୋଟାଲ ପହଞ୍ଚି ସାରିଥିଲେନି, ବାକି କ୍ୟାଜୁଆଲିଟି ନାହିଁ। ସେଟା ଭଗବାନର ଦୟାରୁ ସବୁ ଭଲ ଜିନିଷ ହେଲା ଟିକେ। ଆଉ
नहीं, रेस्क्यू पैसेंजर वगैरह तो कोई है नहीं, खाली ट्रेन जो है एक कोच जो है उसका एक पहिया शायद डिरेल हुआ है।
डिरेल हुआ है, खाली डिरेल हुआ है, कोई जान
खाली नहीं, एकदम जीरो कैजुअलिटी है और जीरो मतलब कुछ जान माल का नुकसान नहीं हुआ।
ରାଜ୍ୟରେ ଆସନ୍ତା ପହିଲାରୁ ବସ୍ ଧର୍ମଘଟ। ଡିସେମ୍ବର ପହିଲାରୁ ରାଜ୍ୟବ୍ୟାପୀ ଘରୋଇ ବସ୍ ଧର୍ମଘଟ। ଏନେଇ ରାଜ୍ୟ ଘରୋଇ ବସ୍ ମାଲିକ ସଂଘର ନିଷ୍ପତ୍ତି। ସେହିପରି ଆସନ୍ତା 22 ତାରିଖରୁ ବିଧାନସଭା ଆଗରେ ବସ୍ ମାଲିକ ସଂଘ ଧାରଣା ଦେବ। ଏ ଧାରଣାରେ ସାମିଲ ହେବେ 2000 ଘରୋଇ ବସ୍ ମାଲିକ। ଭବାନୀପାଟଣାରେ ଅନୁଷ୍ଠିତ ରାଜ୍ୟ ବସ୍ ମାଲିକ ସଂଘର ବୈଠକରେ ଏନେଇ ନିଷ୍ପତ୍ତି ନିଆଯାଇଛି। 5 ଦଫା ଦାବି ରଖିଛି ସଂଘ। ଯଦି ସରକାର ଦାବି ପ୍ରତି ଧ୍ୟାନ ନ ଦିଅନ୍ତି, ତାହେଲେ ଆଗାମୀ ଦିନରେ ଆନ୍ଦୋଳନକୁ ଜୋରଦାର କରିବାକୁ ଚେତାବନୀ ଦେଇଛି ସଂଘ।
ରାଜ୍ୟରେ ଯେଉଁ ପରିସ୍ଥିତି ବର୍ତ୍ତମାନ ଉପୁଜିଛି, ଆପଣ ଦେଖିବେ ସାରା ଓଡ଼ିଶାରେ ପାଖାପାଖି 8000 ବସ୍ ମାଲିକ ଅନ୍ଧାର ଭିତରକୁ ଯାଉଛନ୍ତି। 2 ଲକ୍ଷ କର୍ମଚାରୀ ବର୍ତ୍ତମାନ ଡାଇରେକ୍ଟ ତାଙ୍କ ଚାକିରି ହରାଇବାକୁ ବସିଛନ୍ତି ଏବଂ 4.5 ଲକ୍ଷ ଲୋକ ଯାହାଦ୍ୱାରା ଚଳୁଛନ୍ତି ଯେଉଁ ବସ୍ ବେପାର, ସେମାନେ ମଧ୍ୟ ଚାଲିଯିବାକୁ ବସିଛନ୍ତି। ଆପଣ ସରକାର ଯେତେ ଗୁଡ଼ିଏ ସ୍କିମ୍ କରୁଛନ୍ତି, ଆମେ ତାକୁ ବିରୋଧ କରୁନୁ, କିନ୍ତୁ ଆମେ ରହିବୁ, ସିଏ ରହିବେ।
ଦେଖନ୍ତୁ, ଏଇଟା ତ ମାସେ 2 ମାସ ହେଇଗଲା ନା, ଖାଲି ବସ୍ର ମିଟିଂ ବେଲେ ଲକ୍ଷ୍ମୀ ସ୍କିମ୍ ଉପରକେ ନେଇକିନା ସବୁବେଳେ ମିଟିଂ, କେବେ ଏନ୍ତା ମିଟିଂ ନାଇଁ ହେଉଥାଇ। ଏବେ ତ 15 ଦିନକେ 10 ଦିନକେ ମିଟିଂ ହେବାକେ ପଡ଼ୁଛେ। ସରକାର ଆମର କୌଣସି କଥା ଶୁଣବାର ନାହିଁ, ଖାଲି ଫୋନ୍ରେ କି ଡାକିକିନା କଥା କହିଦେଲେ ତ ନାଇଁ ହୁଏ। ସରକାର ତ ଲିଖିତ ସବୁବେଳେ ଦେବାକେ ପଡ଼ବା। ଆମେ ଯେମିତି ଯେନ୍ ଜିନିଷର ବି ରିକ୍ୱାରମେଣ୍ଟ ମାଗସୁ ତ ଲିଖିତ ଏକା ଦେସୁ, ତାଙ୍କର ବି ଲିଖିତ ଦରକାର।
ନିଶ୍ଚୟ ଆନ୍ଦୋଳନ କରିବୁ, ବିଧାନସଭା ମୁହଁରେ ଆମେ ଧାରଣା ବି ଦେବୁ ବୋଲିକି ଡିସାଇଡ଼୍ କରିଛୁ। ଆଉ ଯଦି ହେବ ନାହିଁ, ଏଇଥର ଯେଉଁ ଷ୍ଟ୍ରାଇକ୍ ହେବ, ଆଜି ଯାଏଁ ଓଡ଼ିଶାର ଘରୋଇ ବସ୍ ମାଲିକ ସଂଘର ଧମକ ଖାଲି ଦେଉଥିଲା, ଏଇଟା ସବୁ ଟ୍ରେଲର ଥିଲା। ଯେତେବେଳେ ପୁରା ଫିଲ୍ମ ଆସିବ, ଓଡ଼ିଶା ଗଭର୍ଣ୍ଣମେଣ୍ଟ ନିଜେ ଜାଣିବେ ଯେ ଓଡ଼ିଶା ମାନେ ଓଡ଼ିଶା ଘରୋଇ ବସ୍ ମାଲିକ ସଂଘର ଷ୍ଟ୍ରେନ୍ଥ କ'ଣ ଅଛି, ନିଜେ ଦେଖିବେ।
ବିଜେଡିରେ ଯୋଗଦେଲେ ଅବସରପ୍ରାପ୍ତ ଡିଏସ୍ପି ରାଇସେନ ମୁର୍ମୁ। ମୟୂରଭଞ୍ଜ ଜିଲ୍ଲାର ରାଇସେନ 23 ବର୍ଷ ଧରି ପୋଲିସ ବିଭାଗରେ କାର୍ଯ୍ୟରତ ଥିଲେ। ତେବେ ତାଙ୍କ କ୍ୟାରିୟରର ଆହୁରି 14 ବର୍ଷ ବାକି ଥିବାବେଳେ ସେ ସ୍ୱେଚ୍ଛାକୃତ ଅବସର ନେଇ ବିଜେଡିରେ ସାମିଲ ହୋଇଛନ୍ତି। ଏନେଇ ଶଙ୍ଖଭବନରେ ଆୟୋଜିତ କାର୍ଯ୍ୟକ୍ରମରେ ରାଜ୍ୟସଭା ସାଂସଦ ମାନସ ମଙ୍ଗରାଜଙ୍କର ଉପସ୍ଥିତିରେ ସେ ଦଳରେ ସାମିଲ ହୋଇଛନ୍ତି। ଲୋକଙ୍କର ସେବା ଓ ମୁଖ୍ୟମନ୍ତ୍ରୀଙ୍କର ଭାବମୂର୍ତ୍ତିରେ ଅନୁପ୍ରାଣିତ ହୋଇ ଦଳରେ ସାମିଲ ହୋଇଥିବା ସେ କହିଛନ୍ତି।
ସରକାରର ଉନ୍ନତିମୂଳକ କାର୍ଯ୍ୟ ଯେଉଁ ଗ୍ରାଉଣ୍ଡ ଲେଭେଲରେ ଦେଖିଲି ଏବଂ ଆମ ନବୀନ ସରକାରଙ୍କର ଯେଉଁ ନିର୍ମଳ ସ୍ୱଚ୍ଛ ଭାବମୂର୍ତ୍ତି ମୋତେ ଦଳ ପ୍ରତି ଆକୃଷ୍ଟ କଲା। ତେଣୁ ମୁଁ ଜନସାଧାରଣଙ୍କର ସେବା ପାଇଁ ଏଇ ଦଳଟା ମାଧ୍ୟମ ଭାବିକି ଆଜି ଆପଣମାନଙ୍କ ସାମ୍ନାରେ ଉପସ୍ଥିତ ହୋଇଛି ଏବଂ ବିଜୁ ଜନତା ଦଳରେ ଯୋଗ ଦେବା ପାଇଁ ଇଚ୍ଛା ପ୍ରକାଶ କରି ଯୋଗ ଦେଲି।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ବିକାଶ କାର୍ଯ୍ୟ ଏବଂ ଲୋକପ୍ରିୟ କାର୍ଯ୍ୟରେ ଅନୁପ୍ରାଣିତ ହୋଇକରି ସେ ଚାକିରିରୁ ଅବସର ପାଇଁ ଆପ୍ଲାଏ କରିଥିଲେ ଏବଂ ତାଙ୍କର ଅବସର ରାଜ୍ୟ ସରକାର ଅନୁମୋଦନ କଲା ପରେ ସେ ଆଜି ବିଧିବଦ୍ଧ ଭାବରେ ବିଜୁ ଜନତା ଦଳରେ ଯୋଗ ଦେବା ପାଇଁ ମୋ ତରଫରୁ, ଦଳ ତରଫରୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ଦଳର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ତରଫରୁ ଆମେ ତାଙ୍କୁ ହାର୍ଦ୍ଦିକ କୃତଜ୍ଞତା ଜଣାଉଛୁ, ସ୍ୱାଗତ ଜଣାଉଛୁ ପାର୍ଟିକୁ ଏବଂ ଶୁଭେଚ୍ଛା ମଧ୍ୟ ଜଣାଉଛୁ।
ବିଜେପିର ବଡ଼ ମିଶ୍ରଣ ପର୍ବ। ଦଳରେ ଯୋଗଦେଲେ ବିଜେଡିରୁ ବିଦା ହୋଇଥିବା ରଘୁରାମ ମାଛ। 2 ଦିନ ତଳେ ତାଙ୍କୁ ଦଳରୁ ନିଲମ୍ବିତ କରିଥିଲା ବିଜେଡି। ଦଳ ବିରୋଧୀ କାମ ପାଇଁ ନିଲମ୍ବନ କରିଥିଲା ଦଳ। ତେବେ କୋରାପୁଟରୁ 2014ରେ ବିଜେଡି ବିଧାୟକ ପ୍ରାର୍ଥୀ ହୋଇଥିଲେ ରଘୁରାମ। ରାଜ୍ୟ କାର୍ଯ୍ୟାଳୟରେ ବିଧିବଦ୍ଧ ଭାବରେ ବିଜେପିରେ ଯୋଗ ଦେଇଛନ୍ତି। ଏହା ସହିତ ଜୟପୁର ନିର୍ବାଚନ ମଣ୍ଡଳୀର ହିମାଂଶୁ ମହାପାତ୍ର ମଧ୍ୟ ବିଜେଡି ଛାଡ଼ି ବିଜେପିରେ ସାମିଲ ହୋଇଛନ୍ତି। ସେହିପରି ବଡ଼ମ୍ବାର ଅବସରପ୍ରାପ୍ତ ସରକାରୀ ଅଧିକାରୀ ସମ୍ବିତ ତ୍ରିପାଠୀ ମଧ୍ୟ ବିଜେପିରେ ଯୋଗ ଦେଇଛନ୍ତି। ରାଜକନିକା ରାଜା ପରିବାରର ରାଣୀ ଦୁର୍ଗା ଦେବୀ ମଧ୍ୟ ସଭାପତିଙ୍କର ଉପସ୍ଥିତିରେ ବିଜେପିରେ ମିଶିଛନ୍ତି। ରାଜ୍ୟ ସଭାପତି କହିଛନ୍ତି, ଏମାନେ ସମସ୍ତଙ୍କର ଯୋଗଦାନ ଯୋଗୁଁ ଦଳ ଅଧିକ ସଂଗଠିତ ହେବ। ଅବସରପ୍ରାପ୍ତ ପ୍ରଶାସକ ସମ୍ବିତ ମହାପାତ୍ର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ସ୍ୱେଚ୍ଛାକୃତ ଅବସର ନେଇ ବିଜେପିରେ ଯୋଗ ଦେଇଥିବା କହିଛନ୍ତି। ରାଣୀ ଦୁର୍ଗା ଦେବୀ ଦଳ ଯେଉଁ ଦାୟିତ୍ୱ ଦେବ କାର୍ଯ୍ୟ କରିବେ ବୋଲି କହିଛନ୍ତି।
ହିମାଂଶୁ ମହାପାତ୍ର, ରଘୁରାମ ମାଛ ଏବଂ ଶତାଧିକ କର୍ମୀଙ୍କ ସାଙ୍ଗରେ, ବହୁ ପ୍ରମୁଖ ନେତାଙ୍କ ସାଙ୍ଗରେ ଆମ ସହିତ ଭାରତୀୟ ଜନତା ପାର୍ଟି ସହ ସାମିଲ ହେଇଛନ୍ତି। ମୁଁ ସେମାନଙ୍କୁ ସ୍ୱାଗତ କରୁଛି ଏବଂ ଦଳ ନିଶ୍ଚିତ କୋରାପୁଟ ଜିଲ୍ଲାରେ ଶକ୍ତିଶାଳୀ ହେବ ଏବଂ ନିର୍ବାଚନରେ ସେଠି ବିଜେପି ବିଜୟ ଲାଭ କରିବ ବିଶ୍ୱାସ ମୋର ଅଛି। ଆଜି ଦଳ ଶକ୍ତିଶାଳୀ ହେଇଛି।
ମୁଁ ପ୍ରଧାନମନ୍ତ୍ରୀଙ୍କର ଆଦର୍ଶ ଏବଂ ନୀତିରେ ଅନୁପ୍ରାଣିତ ହେଇ ବିଜେପିରେ ଜଏନ୍ କରିଛି। ଆମର ସେଠି ତୃଣମୂଳ ସ୍ତରରେ ପ୍ରତି ପଞ୍ଚାୟତ, ପ୍ରତି ଗାଁ, ପ୍ରତି ବୁଥ ସ୍ତରରେ ଭଲ ପ୍ରେଜେନ୍ସ ଅଛି ଏବଂ ଆଗାମୀ ଦିନରେ ମୋର ବିଶ୍ୱାସ କି ଜନମତ ବିଜେପି ସପକ୍ଷରେ ରହିବ।
ଯେତେବେଳେ ଜନଜାଗରଣ ହେଲେନି, ଯେତେବେଳେ ସେ କର୍ମୀ ଭିତରେ ମଧ୍ୟ ଅସନ୍ତୁଷ୍ଟ ହେଲେଣି, ନେତା ଭିତରେ ଅସନ୍ତୁଷ୍ଟ ହେଲେଣି, ତେଣୁ ଆଗକୁ ବିଜୁ ଜନତା ଦଳ ଆଉ ରହିବ ନାହିଁ। ବିଜୁ ଜନତା ଦଳ ଫାଟ ଫାଟ ହେଇଯିବ। ଆଉ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି 2024 ସରକାରକୁ ଆସିବ। ଇଏ ଲୋକଙ୍କ ଆବେଗରୁ ଜଣାପଡ଼ୁଛି।
मैं बीजेपी परिवार सदस्य के हिसाब से ज्वाइन की हूँ, लेकिन बीजेपी जिसको भी चुनेंगे, पार्टी जो भी निर्णय लेगी अपने हित, पार्टी के हित में लेगी, देश के हित में लेगी, तो उनका जो भी निर्णय होगा मैं उसको सपोर्ट करूंगी।
ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କର ମହିଳା ବିରୋଧୀ ମନ୍ତବ୍ୟକୁ ନେଇ ରାଜ୍ୟ ବିଜେପି ମହିଳା ମୋର୍ଚ୍ଚାର ବିକ୍ଷୋଭ। ଭୁବନେଶ୍ୱର ରାମ ମନ୍ଦିର ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଛି ରାଜ୍ୟ ବିଜେପି ମହିଳା ମୋର୍ଚ୍ଚା। ମହିଳା ମୋର୍ଚ୍ଚା ପକ୍ଷରୁ ନୀତିଶ କୁମାରଙ୍କର ଫଟୋକୁ ଚପଲ ମାଡ଼ କରାଯିବା ସହିତ କୁଶପୁତ୍ତଳିକା ଦାହ କରାଯାଇଛି। କେନ୍ଦ୍ର ସରକାର ମହିଳାଙ୍କୁ ସବୁ କ୍ଷେତ୍ରରେ ଅଗ୍ରାଧିକାର ଦେଉଥିବା ବେଳେ ନୀତିଶ କୁମାରଙ୍କର ଏପରି ମହିଳା ବିରୋଧୀ ମନ୍ତବ୍ୟକୁ ବିରୋଧ କରିବା ସହିତ ଇସ୍ତଫା ଦାବି କରିଛି ରାଜ୍ୟ ବିଜେପି ମହିଳା ମୋର୍ଚ୍ଚା।
ଗୋଟେ ସଭ୍ୟ ସମାଜରେ ଗୋଟେ ମୁଖ୍ୟମନ୍ତ୍ରୀଠୁ ଏଇଭଳିଆ ବୟାନ କେହି ଆଶା କରନ୍ତି ନାହିଁ। ଯଦି ଗୋଟେ ରାଜ୍ୟର ମୁଖ୍ୟମନ୍ତ୍ରୀ ଏଇଭଳି ମହିଳା ବିରୁଦ୍ଧରେ ମହିଳାଙ୍କୁ ତଳକୁ ପକେଇଲା ଭଳିଆ ଏମିତି ଓପନଲି ତାଙ୍କୁ ତାଚ୍ଛଲ୍ୟ କରିକି ବୟାନ ଦଉଛନ୍ତି, ତାହେଲେ ତାଙ୍କୁ ନିଶ୍ଚିତ ଲଜ୍ଜିତ ହେବା ପାଇଁ ତାଙ୍କର ପାଇଁ ଲଜ୍ଜାର ବିଷୟ। ମହିଳାମାନେ ଭାରତର ଦାବି କରୁଛନ୍ତି କି ନୀତିଶ କୁମାର ତାଙ୍କର ପୋଷ୍ଟରୁ ଇସ୍ତଫା ଦିଅନ୍ତୁ। ବହୁତ ହି ଖରାପ କଥା ଏଇଟା। ପିଓରଲି ମେଲ୍ ସଭନିଷ୍ଟିକ ଆଟିଟ୍ୟୁଡ ସେ କେବଳ ନିଜର ଦେଖେଇଛନ୍ତି, ଯୋଉଟାକି ସମସ୍ତେ ଆମେ ପ୍ରତିବାଦ କରୁଛୁ।
ଜେଲ୍ କହିଲେ ମନକୁ ଆସେ ଅପରାଧୀଙ୍କର କଥା। ହେଲେ ଏହି ଅପରାଧୀଙ୍କ ଭିତରେ ଜେଲ୍ରେ କେମିତି ସୁଧାର ଆସିବ, ଏମିତି କିଛି ଲକ୍ଷ୍ୟ ନେଇ କୋରାପୁଟ ସ୍ଥିତ ମଣ୍ଡଳ କାରାଗାରରେ ଚାଲିଛି ରେଡିଓ ମୁକ୍ତି। ଏମିତି ଏକ ମଞ୍ଚ ଯେଉଁଠି ଗୀତ ଗାଇବା, ଗପ ପଢ଼ିବା, କବିତା ଆବୃତ୍ତି କରିବା, ହସ କଥା ସାଙ୍ଗକୁ ନିଜର ଅନୁଭୂତିକୁ ବାଣ୍ଟିବାର ସୁଯୋଗ ମିଳୁଛି। ରେଡିଓ ମୁକ୍ତିର ପ୍ରୟାସକୁ ବିଭିନ୍ନ ମହଲରେ ଉଚ୍ଚ ପ୍ରଶଂସା ମିଳୁଛି।
ରେଡିଓ ମୁକ୍ତି, ଗୀତ, ଗପ, କବିତା, ହସ କଥା, ଏମିତି କେତେ କ'ଣ, ଏସବୁ କିଛି ପୁଣି ଜେଲ୍ ଭିତରେ। କ'ଣ ଆଶ୍ଚର୍ଯ୍ୟ ହୋଇଗଲେ କି? କୋରାପୁଟ ସ୍ଥିତ ମଣ୍ଡଳ କାରାଗାରରେ ଚାଲିଛି ଏମିତି ଏକ ଅନଲାଇନ୍ ରେଡିଓ ଷ୍ଟେସନ। କାରାଗାରର ଚାରି କାନ୍ଥ ଭିତରେ ଅନ୍ତେବାସୀଙ୍କ ମଧ୍ୟରେ ଏହା ଦେଉଛି ମାନସିକ ମୁକ୍ତିର ଆନନ୍ଦ। ଚଳିତ ବର୍ଷ ଜାନୁଆରୀ ମାସରୁ ଆରମ୍ଭ ହୋଇଥିବା ଏହି ପ୍ରୟାସକୁ ବିଭିନ୍ନ ମହଲରେ କରାଯାଉଛି ଉଚ୍ଚ ପ୍ରଶଂସା।
हम सब आरजे हैं, हम सब आरजे हैं। हमारे मन में है प्रेम और भक्ति और हमारे शांताराम शांताकर जी जो शो चलाते हैं उसका नाम है रेडियो मुक्ति।
ଆମର ଏଇଠି କାରାଗାର ଭିତରେ ଯେଉଁ ଷ୍ଟ୍ରେନ୍, ଟେନସନ୍, ବହୁତ ଗୁଡ଼ିଏ ନିଜର ଅସୁବିଧା ଥାଇକି ମଧ୍ୟ ନିଜ ନିଜର ଟ୍ୟାଲେଣ୍ଟ ସମସ୍ତେ ଭାଇ ଓ ଭଉଣୀମାନେ ଏଠି ଦେଖାଉଛନ୍ତି, ଯାହାକି ତାଙ୍କ ଥ୍ରୁରୁ ଆମେମାନେ 800 ଆସାମୀମାନଙ୍କୁ ମଧ୍ୟ ଏଇ ଖୁସିଟି ଆମେ ତାଙ୍କମାନଙ୍କୁ ଦେଇପାରୁଛୁ।
ପ୍ରତି ସପ୍ତାହରେ କାରାଗାରର ଏକ ଛୋଟ କୋଠରୀ ମଧ୍ୟରେ ଏକ ଛୋଟ ରେକର୍ଡରକୁ ବ୍ୟବହାର କରି ବିନା ଖର୍ଚ୍ଚରେ କାର୍ଯ୍ୟକ୍ରମ କରାଯାଇଥାଏ। ଓଡ଼ିଆ ସମେତ ବଙ୍ଗଳା, ତେଲୁଗୁ, ହିନ୍ଦୀ, ପଞ୍ଜାବୀ, ଭୋଜପୁରୀ, ଛତିଶଗଡ଼ ଭାଷାରେ ଅନ୍ତେବାସୀ ନିଜ ନିଜ ଅଞ୍ଚଳର କଥା ସହ ଅନୁଭୂତି ବାଣ୍ଟୁଛନ୍ତି। ବିଶେଷ କରି କାରାଗାରରେ ଶିଖୁଥିବା କୌଶଳ ସାହାଯ୍ୟରେ ଆଗାମୀ ଦିନର ଯୋଜନା ସମ୍ପର୍କରେ କହୁଛନ୍ତି। 38 ସପ୍ତାହ ଧରି ନିରନ୍ତର ଭାବେ ଜାରି ରହିଛି ଏହି ପ୍ରୟାସ।
ପଦେ ପଦେ ଗୀତ ଗାଉଛି, କିଏ କବିତା ବି ଗାଉଛି, କିଏ ସାଇରୀ ବି କହୁଛି, କିଏ ନାଚ ଗୀତ ବି କରୁଛୁ। ଏମିତି ହେଇକିନା ମନ ଟିକେ ଖୁସି ଲାଗୁଛୁ। ବହୁତ ଟେନସନରେ ଥିଲୁ, ଚିନ୍ତାରେ ଥିଲୁ। ବେଲେ ବେଲେ ସେ ନାଚ ଗୀତରେ ଆମର ନାଇକି ମନ ବଦଲି ଯାଉଛି ବେଲେ ବେଲେ।
ସେମାନେ ଯେଉଁମାନେ ଗାଉଛନ୍ତି, ସେମାନଙ୍କୁ ସେମାନେ ଅନୁରୋଧ ବି କରୁଛନ୍ତି ଯେ ଆସନ୍ତା ସପ୍ତାହରେ ତୁମେ ଏଇ ଗୀତଟି ମୋ ପାଇଁ ଗାଇବ। ତେଣୁ ନିଶ୍ଚିତ ଭାବରେ ଏହା ସମସ୍ତଙ୍କୁ ଏକ ସୂତ୍ରରେ ବାନ୍ଧିଛି ଏବଂ ବନ୍ଧୁତ୍ୱର ସୂତ୍ରରେ ବାନ୍ଧିଛି। ଭିତର ଅନ୍ତର୍ଚେତନା ଏବଂ ବାହ୍ୟ ଚେତନା ଭିତରେ ଯେଉଁ ସମ୍ପର୍କ ସ୍ଥାପନ ହେବା କଥା, ରେଡ଼ିଓ ମୁକ୍ତି ତାହା ଦେଇପାରିଛି ବୋଲି ଆମେ କହିପାରିବା।
ଅପରାଧୀଙ୍କୁ କାରାଗାରକୁ ପଠାଇବାର ଉଦ୍ଦେଶ୍ୟ ହେଲା ସେମାନଙ୍କୁ ସଚ୍ଚୋଟ ଏବଂ ଆଇନ ମାନୁଥିବା ନାଗରିକରେ ପରିଣତ କରିବା। ଏହା ହିଁ ହେଉଛି ରେଡିଓ ମୁକ୍ତିର ମୂଳ ମନ୍ତ୍ର। କୋରାପୁଟରୁ ତ୍ରିଲୋଚନ ମହାରଣା, ନ୍ୟୁଜ୍ 18 ଓଡ଼ିଆ।
ବାଗରେ 460, ଆଇଟିଓରେ 413 ବାୟୁସ୍ତର ରହିଛି। ନୋଇଡାରେ 600 ଅତିକ୍ରମ କରିଛି AQI। ଫଳରେ ଲୋକେ ନିଶ୍ୱାସ ପ୍ରଶ୍ୱାସ ନେବାରେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଘନ କୁହୁଡ଼ି ଯୋଗୁଁ ରାସ୍ତାଘାଟ ଦେଖାଯାଉନି। ଗତକାଲି ବାୟୁ ପ୍ରଦୂଷଣ ନେଇ ଦିଲ୍ଲୀ ଓ ପଞ୍ଜାବ ସରକାରଙ୍କୁ କଡ଼ା ସମାଲୋଚନା କରିଥିଲେ ସୁପ୍ରିମକୋର୍ଟ। ଯଦି ସରକାର ଏହା ଉପରେ ଧ୍ୟାନ ନ ଦିଅନ୍ତି, ତେବେ ଅଦାଲତ ଆଗକୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବେ। ରାଜଧାନୀରେ ଦିନକୁ ଦିନ ବାୟୁ ପ୍ରଦୂଷଣର ସ୍ଥିତି ବିଗିଡ଼ିବାରେ ଲାଗିଛି। ସରକାର ଏଥିପ୍ରତି ଧ୍ୟାନ ଦେବା ବଦଳରେ ରାଜନୈତିକ ବୟାନବାଜି ଜାରି ରଖିଛନ୍ତି ବୋଲି କହିଥିଲେ କୋର୍ଟ। ଦିନକୁ ଦିନ ଅଧିକ ନଡ଼ା ଜଳା ହେଉଛି, ଏହା ଉପରେ ଅଙ୍କୁଶ ଲାଗିପାରୁନାହିଁ। ସରକାର ଏଥିପ୍ରତି କେବେ ଦୃଷ୍ଟି ଦେବେ ବୋଲି ପ୍ରଶ୍ନ କରିଥିଲେ କୋର୍ଟ। ପ୍ରଦୂଷଣ ରୋକିବା ପାଇଁ ପଞ୍ଜାବ ଓ ଦିଲ୍ଲୀ ସରକାର ଆବଶ୍ୟକ ପଦକ୍ଷେପ ନେବା ଜରୁରୀ, ନହେଲେ କୋର୍ଟ ବୁଲଡୋଜର ଚଳାଇବା ଆରମ୍ଭ କଲେ ଏବଂ ଏହା ରୋକିବ ନାହିଁ ବୋଲି କହିଛନ୍ତି ସୁପ୍ରିମକୋର୍ଟ। ହରିୟାଣାର ଗୁରୁଗ୍ରାମ ଏବଂ ଫରିଦାବାଦରେ ଡିଜେଲ ଚାଳିତ ଯାନ ଉପରେ ଲାଗିଛି କଟକଣା। ସେପଟେ ମୁମ୍ବାଇରେ ବି ପ୍ରଦୂଷଣ ଚିନ୍ତାଜନକ ସ୍ଥିତିରେ ରହିଛି। ଇସ୍ରାଏଲ ପାଇଁ ନୁହେଁ ବରଂ ହମାସ ପାଇଁ କବର ପାଲଟିବ ଟନେଲ। ଏମିତି କିଛି ନିଆରା ତରିକା ଆପଣାଇଛି ଇସ୍ରାଏଲ ସେନା। ଯେଉଁ ଟନେଲକୁ ଆଧାର କରି ଚକମା ଦେବାକୁ ଯୋଜନା କରିଥିଲା ହମାସ, ତାକୁ ବେଶ ସତର୍କତାର ସହିତ ହ୍ୟାଣ୍ଡେଲ କରୁଛି ଇସ୍ରାଏଲ। ଯାହାର ଭିଡିଓ ଏବେ ସାମ୍ନାକୁ ଆସିଛି, ଯେଉଁଥିରେ ଦେଖିବାକୁ ମିଳିଛି କେମିତି ଟନେଲରେ ଲୁଚି ରହିଥିବା ହମାସ ଆତଙ୍କବାଦୀଙ୍କୁ ଜବାବ ଦେଉଛି ଇସ୍ରାଏଲ ସେନା। ଭଲ କରି ଦେଖନ୍ତୁ ଏ ଭିଡିଓଟିକୁ। ଖୋଦ୍ ଇସ୍ରାଏଲର ଜଣେ ସୈନିକ ବର୍ଣ୍ଣନା କରୁଛନ୍ତି କେମିତି ସେ ହମାସର ଗୁପ୍ତ ଠିକଣାଗୁଡ଼ିକୁ ସମାପ୍ତ କରୁଛନ୍ତି। ଚ୍ୟାଲେଞ୍ଜିଂ ହେଲା ହମାସର ଏହି ଗୁପ୍ତ ଠିକଣା ସହିତ ଲାଗି ରହି ଅନେକ ଗାଜା ବାସିନ୍ଦାଙ୍କର ଘର। ଖାସ୍ ସେଥିପାଇଁ ସ୍ୱତନ୍ତ୍ର ଟେକ୍ନିକ୍ ଆପଣାଇଛି ଇସ୍ରାଏଲ ସେନା। ପ୍ରଥମେ ଦୃଢ଼ ଇଚ୍ଛାଶକ୍ତି ଥିଲେ ସବୁକିଛି ସମ୍ଭବ। ସୋସିଆଲ ମିଡିଆରୁ ବି ମିଳିପାରେ ସଫଳତାର ରାସ୍ତା, ଯାହା କରି ଦେଖାଇଛନ୍ତି ବରଗଡ଼ ସହରର ୱାର୍ଡ ନମ୍ବର 1ର ପ୍ରଣତି ପଣ୍ଡା। ସୋସିଆଲ ମିଡିଆରେ ନୂଆପଡ଼ାର ଡିଜାଇନର ସମ୍ବଲପୁରୀ ଶାଢ଼ୀ, ଡ୍ରେସ୍ ଆଦି ବିକ୍ରି କରି ସେ ସୃଷ୍ଟି କରିପାରିଛନ୍ତି ନିଜର ଏକ ସ୍ୱତନ୍ତ୍ର ପରିଚୟ। ଆଉ ବଡ଼ କଥା ହେଉଛି, 2011ରେ ମାତ୍ର 700 ଟଙ୍କାରେ ଆରମ୍ଭ ହୋଇଥିବା ଏହି ବ୍ୟବସାୟ ଏବେ ବର୍ଷକୁ 15 ଲକ୍ଷରୁ ଅଧିକ ଟଙ୍କାର କାରବାର କରୁଛି। ମହିଳା ସଶକ୍ତିକରଣ କ୍ଷେତ୍ରରେ ପ୍ରଣତିଙ୍କର ସଫଳତାକୁ ନେଇ ନ୍ୟୁଜ୍ 18 ଓଡ଼ିଆର ବିଶେଷ ରିପୋର୍ଟ।
ସୋସିଆଲ ମିଡିଆର ସଦୁପଯୋଗରୁ ସଫଳ ବ୍ୟବସାୟୀ। ଡିଜାଇନର ଶାଢ଼ୀ ବିକ୍ରି କରି ସୃଷ୍ଟି କଲେ ନିଜର ସ୍ୱତନ୍ତ୍ର ପରିଚୟ। 700 ଟଙ୍କାରେ ଆରମ୍ଭ ହୋଇଥିବା ବ୍ୟବସାୟ ଏବେ ବାର୍ଷିକ 15 ଲକ୍ଷ ଟପି ସାରିଲାଣି। ଅନେକଙ୍କୁ ଏହା ଆଶ୍ଚର୍ଯ୍ୟ କରିପାରେ। ପ୍ରଣତିଙ୍କ ଏହି ସଫଳତା ପଛରେ ରହିଛି ସୋସିଆଲ ମିଡିଆର ବଡ଼ ଅବଦାନ।
ବରଗଡ଼ ସହର 1 ନମ୍ବର ୱାର୍ଡ଼ ଅଞ୍ଚଳରେ ଭଡ଼ା ଘରେ ରହୁଥିବା ଉଚ୍ଚଶିକ୍ଷିତା 39 ବର୍ଷୀୟ ମହିଳା ପ୍ରଣତି ପଣ୍ଡା ସୋସିଆଲ ମିଡିଆ ଜରିଆରେ ସମ୍ବଲପୁରୀ ଶାଢ଼ୀ, ବାନ୍ଧକଳା, ଡ୍ରେସ୍ ଆଦି ବିକ୍ରି କରିଥାନ୍ତି। ଏହାରି ମାଧ୍ୟମରେ ସେ ହୋଇଛନ୍ତି ରୋଜଗାରକ୍ଷମ ଓ ଜଣେ ସଫଳ ଉଦ୍ୟୋଗୀ ମହିଳା। କଳା ବିଭାଗରେ ସ୍ନାତକ ପଢ଼ିଥିବା ପ୍ରଣତି ଚାକିରି ପଛରେ ନ ଧାଇଁ କେମିତି ଘରେ ଥାଇ ରୋଜଗାର କରିବେ ସେ ନେଇ ବାଟ ଖୋଜୁଥିଲେ। ଜଣେ ବାନ୍ଧବୀ ପ୍ରଣତିକୁ ସୋସିଆଲ ମିଡିଆ ମାଧ୍ୟମରେ ସମ୍ବଲପୁରୀ ଶାଢ଼ୀ ବିକ୍ରି କରିବାକୁ ଉତ୍ସାହିତ କରିଥିଲେ। ବାସ୍, ତାପରେ ପଛକୁ ଫେରିନାହାନ୍ତି ପ୍ରଣତି।
ଅନଲାଇନ୍ ହ୍ୱାଟ୍ସଆପ୍ରେ ମୋର ଗ୍ରୁପ୍ ଅଛେ, ସେଠୁ ମା ଦୁର୍ଗା ହ୍ୟାଣ୍ଡଲୁମ୍ ବୋଲିକରି, ଆଉ ସେ ଗ୍ରୁପ୍ରେ ରିସେଲର୍ ମାନଙ୍କୁ ଦେଇକରି ମୋର୍ନୁ ରିସେଲର୍ ତଲେ ବହୁତ ବହୁତ ରିସେଲର୍ ମାନେ ବି କାମ କଲେନ। ଆଉ ଧୀରେ ଧୀରେ 700 ଷ୍ଟାର୍ଟ କରି କରି ହାନି ମୋର ମାସକୁ ବର୍ଷକୁ ମୋର 15-20 ଲାଖ ବି ହେଇଯାଉଛେ। କେବେ କେନ୍ତା ଅଫ୍ ସିଜନ୍ ବେଲେ ଟିକେ ନା ହୁଏ, ନହେଲେ ସବୁ ବଢ଼ିଆ ହଉଛେ। ଆଉ ବୁଣାତି ମାନେ ବି ମୋତେ ସବୁ ଭଲ୍ ସାମାନ ଦଉଛନ୍, ଯେନ୍ଟା ବି ଦଉଛନ୍।
ଫାଷ୍ଟ ହ୍ୱାଟ୍ସଆପ୍ରୁ ଷ୍ଟାର୍ଟ କଲେ, ତାପରେ ଫେସବୁକ୍ରୁ ଷ୍ଟାର୍ଟ କଲେ, ତାପରେ ଏବେ ଅଲ୍ ଇଣ୍ଡିଆ, ଅଲ୍ ମାନେ ୱାର୍ଲଡରେ ବି ତାଙ୍କର ଶାଢ଼ୀଟା ମାନେ ଯାଉଛି।
ଲୋକ ତାଙ୍କୁ ବିଶ୍ୱାସ କରୁଛନ୍?
ହଁ, ବହୁତ ବିଶ୍ୱାସ କରୁଛନ୍ ଆଉ ବହୁତ ମାନେ ଲକ୍ଷ ଲକ୍ଷ, 15-20 ଲକ୍ଷ ତକ ମାନେ ତାଙ୍କର ଶାଢ଼ୀ ବିକ୍ରି ହେଉଛି।
ରାଜ୍ୟର ବିଭିନ୍ନ ଜିଲ୍ଲା ସହିତ ଦେଶର ବିଭିନ୍ନ ପ୍ରାନ୍ତର ଗ୍ରାହକଙ୍କୁ ମନପସନ୍ଦର ଶାଢ଼ୀ ବିକ୍ରି କରି ସ୍ୱାବଲମ୍ବୀ ହୋଇଛନ୍ତି ପ୍ରଣତି। ଦୃଢ଼ ଇଚ୍ଛାଶକ୍ତି ଓ ଅକ୍ଳାନ୍ତ ପରିଶ୍ରମ ପ୍ରଣତି ଏବେ ଅନେକଙ୍କ ପାଇଁ ପ୍ରେରଣା। 2011 ମସିହାରେ ପ୍ରଣତି ମାତ୍ର 700 ଟଙ୍କାରେ ଦୁଇ ଖଣ୍ଡ ସମ୍ବଲପୁରୀ ଶାଢ଼ୀରୁ ଆରମ୍ଭ କରିଥିଲେ ବ୍ୟବସାୟ। ହ୍ୱାଟ୍ସଆପ୍, ଫେସବୁକ୍ରେ ବିଭିନ୍ନ ଡିଜାଇନର ସମ୍ବଲପୁରୀ ଶାଢ଼ୀ ଅପଲୋଡ଼ କରି ବର୍ଷକୁ 15 ଲକ୍ଷରୁ ଅଧିକ ଟଙ୍କା ବ୍ୟବସାୟ ରୋଜଗାର କରୁଛନ୍ତି। ବୁଣାକାରମାନଙ୍କ ହାତ ତିଆରି ଶାଢ଼ୀ ବିକ୍ରି କରି ମହିଳା ସଶକ୍ତିକରଣ କ୍ଷେତ୍ରରେ ଏକ ସଫଳ ମହିଳା ଉଦ୍ୟୋଗୀ ଭାବେ ସମଗ୍ର ଦେଶରେ ଉଦାହରଣ ସୃଷ୍ଟି କରିଛନ୍ତି ପ୍ରଣତି ପଣ୍ଡା। 800 ଟଙ୍କାରୁ 25,000 ଟଙ୍କା ପର୍ଯ୍ୟନ୍ତ ବିଭିନ୍ନ କିସମର ସମ୍ବଲପୁରୀ ଶାଢ଼ୀ, ଡ୍ରେସ୍ ବିକ୍ରି କରି ଗ୍ରାହକଙ୍କ ମନକୁ ଜିଣି ପାରିଛନ୍ତି ପ୍ରଣତି। ଏହି ବ୍ୟବସାୟ ପାଇଁ ପ୍ରଣତିକୁ ବ୍ୟବସାୟୀଙ୍କ ପାଖକୁ ଯିବାକୁ ପଡ଼ୁନି କି ଦୋକାନ ବଜାରକୁ ବି ଯିବାକୁ ପଡ଼ୁନି। ହ୍ୱାଟ୍ସଆପ୍, ଫେସବୁକ୍ରେ ବିଭିନ୍ନ ଡିଜାଇନ୍ ସମ୍ବଲପୁରୀ ଶାଢ଼ୀ ଅପଲୋଡ଼ କଲା ପରେ ଗ୍ରାହକଙ୍କୁ ନିଜ ମନପସନ୍ଦର ସମ୍ବଲପୁରୀ ବସ୍ତ୍ରକୁ ବସ୍, ପୋଷ୍ଟାଲ ଓ କୋରିଅର ସହାୟତାରେ ନିର୍ଦ୍ଦିଷ୍ଟ ଠିକଣାରେ ପହଞ୍ଚାଇଥାନ୍ତି। ପ୍ରଣତିଙ୍କ ଏହି ବ୍ୟବସାୟରେ ସ୍ୱାମୀ ଆତ୍ମାରାମ ପଣ୍ଡା ପୂର୍ଣ୍ଣ ସହଯୋଗ କରିଥାନ୍ତି।
ମୁଇଁ ତ ପହଲା ଡରୁଥିଲି କି ଅନଲାଇନ୍ ବିଜନେସ୍ ବହୁତ ଲୋକ କରୁଛନ୍, ହେଲେ ବହୁତ ଠକେଇ ବି ହେଉଛି ଅନଲାଇନ୍ରେ। ତାପରେ ସେଟା ଦେଖିକିରି ମୁଇଁ ତାଙ୍କର ସାଙ୍ଗେ କଥାବାର୍ତ୍ତା କଲି। ସେ ମୋତେ ବହୁତ ଏଇଟା କରଲେ କି ଠକେଇ ନେଇ, ସେ ଏଇଟା ବହୁତ ରିଏଲ୍ ଏ ବୋଲିକିରି। ତାପରେ ମୁଇଁ ତାଙ୍କରନୁ ମଗାଲି ଶାଢ଼ୀ ଆଉ ବହୁତ ଭଲ ବାହାରିଲା।
ସୋସିଆଲ ମିଡ଼ିଆକୁ ବହୁତ ଅପବ୍ୟବହାର କରୁଛନ୍ତି, କିନ୍ତୁ ସିଏ ତାଙ୍କ କପଡ଼ା ଯେଉଁ ବ୍ୟବସାୟରେ ବହୁତ ସଦୁପଯୋଗ କରିଛନ୍ତି, ଯେଉଁଟାକି ବହୁତ ଭଲ କଥା। ଆଉ କପଡ଼ା ମାନେ ବି ସବୁ ଭଲ ପଡ଼ୁଛି।
ମହିଳାମାନଙ୍କ ପାଇଁ ସବୁ ଉଦାହରଣ କରିଛନ୍ତି।
ହଁ, ସବୁ ମାନେ ପ୍ରଣତି ଦିଦିଙ୍କର ତ ବହୁତ ମାନେ ନାମ ବି ସେଇଥିରେ ସବୁ। ଆମମାନଙ୍କୁ ତ କପଡ଼ା ଭଲ ଲାଗିଲା, ଆପଣମାନେ ବି ଆସନ୍ତୁ, ଦେଖନ୍ତୁ, ନିଅନ୍ତୁ।
ପ୍ରଣତିଙ୍କ ପ୍ରଶଂସନୀୟ ସଫଳତା ଏବେ ତାଙ୍କ ଭଳି ଅନେକ ମହିଳାଙ୍କ ପାଇଁ ପ୍ରେରଣା।
ସୋସିଆଲ ମିଡିଆ ଦେଉଛି ବଞ୍ଚିବାର ରାହା। ଘରେ ଥାଇ ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରୁଛନ୍ତି ଶିକ୍ଷିତା ମହିଳା ପ୍ରଣତି ପଣ୍ଡା। ଏବେ ଜଣେ ସଫଳ ଉଦ୍ୟୋଗୀ ମହିଳା ଭାବରେ ସମଗ୍ର ରାଜ୍ୟରେ ବେଶ ନାଁ କରିଛନ୍ତି। ଯଦି ରାଜ୍ୟ ସରକାର ତାଙ୍କୁ ଅଧିକ ପ୍ରଶିକ୍ଷଣ, ସରକାରୀ ସହାୟତା ଯୋଗାଇ ଦେଲେ ଆଗକୁ ଦୁଇ ପାଦ ବଢ଼ିପାରିବେ ବୋଲି ଦାବି କରିଛନ୍ତି ପ୍ରଣତି ପଣ୍ଡା। ବରଗଡ଼ରୁ ରଞ୍ଜନ କୁମାର ଦେବତା, ନ୍ୟୁଜ୍ 18 ଓଡ଼ିଆ।
ଚଳିତ ବର୍ଷ ଅନୁଗୁଳ ଜିଲ୍ଲାର କିଶୋରନଗର ବ୍ଲକ ଖଣ୍ଡହତାଠାରେ ଆୟୋଜିତ ଧନୁଯାତ୍ରା ପଶ୍ଚିମ ଓଡ଼ିଶାର ଭ୍ରମ ସୃଷ୍ଟି କରିଥିଲା। ଲକ୍ଷ୍ମୀପୂଜା ଅବସର ଅନୁଷ୍ଠିତ ଏହି ଧନୁଯାତ୍ରା ମୁକ୍ତ ମଣ୍ଡପରେ ପରିବେଷଣ ହୋଇଥିଲା। ଗୋପପୁର, ମଥୁରା, ଶ୍ରୀକୃଷ୍ଣଙ୍କର ବାଲ୍ୟଲୀଳାଠାରୁ କାଳୀୟ ଦଳନ, ବକାସୁର ବଧ ଭଳି ଅନେକ ଦୃଶ୍ୟ ପରିବେଷଣ ହୋଇଥିଲା। ଆଉ ଶେଷରେ ମଥୁରାରେ କଂସ ବଧ ସହିତ ସମାପ୍ତ ହୋଇଥିଲା ଏହି ଯାତ୍ରା।
ଅନୁଗୁଳ ଜିଲ୍ଲାର ଖଣ୍ଡହତା ଲକ୍ଷ୍ମୀପୂଜା କମିଟି ତରଫରୁ ଚଳିତ ବର୍ଷ ପ୍ରଥମ ଥର ପାଇଁ ଆୟୋଜିତ କରାଯାଇଥିଲା ଧନୁଯାତ୍ରା। 9 ଦିନ ଧରି ଚାଲିଥିଲା ଏହି ଯାତ୍ରା। ଧୂସର ଗାଁରେ ନିର୍ମାଣ କରାଯାଇଥିଲା ଗୋପପୁର ଓ ସେଠାରେ ଚାଲିଥିଲା ଗୋପଲୀଳା। ଖଣ୍ଡହତା ଗାଁରେ ସ୍ଥାପିତ ହୋଇଥିଲା ମଥୁରା। ସୁଦୂର ବରଗଡ଼ରୁ ଜଣାଶୁଣା କଳାକାରମାନେ ଶ୍ରୀକୃଷ୍ଣ ଲୀଳା ଓ କଂସଙ୍କ କାର୍ଯ୍ୟକଳାପକୁ ନିଖୁଣ ଭାବେ ଅଭିନୟ କରିଥିଲେ। ଧୂସର ଗାଁରେ ହୋଇଥିବା ଗୋପପୁରରେ ଶ୍ରୀକୃଷ୍ଣ ଓ ବଳରାମ ବିଜେ କରିଥିଲେ। ଗୋପପୁରରେ ରହି କୃଷ୍ଣ ଓ ବଳରାମ ତାଙ୍କର ଲୀଳା କରିଥିଲେ। ପ୍ରତି ସନ୍ଧ୍ୟାରେ ଭିନ୍ନ ଭିନ୍ନ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା।
ଧୂସର ଗାଁକୁ ଲୋକେ ଗୋପପୁର ଭାବେ ସଜାଇଥିଲେ। ଗାଁରେ ଆମିଷ ଖାଇବା ଲୋକେ ବନ୍ଦ କରିଦେଇଥିଲେ। ଶେଷ ଦିବସରେ କଂସଙ୍କ ନିର୍ଦ୍ଦେଶରେ ଅକ୍ରୁର ସୁସଜ୍ଜିତ ରଥରେ ଗୋପପୁର ଆସି କୃଷ୍ଣ ଓ ବଳରାମଙ୍କୁ ମଥୁରା ନେଇଥିଲେ। ବାଜା ବାଜଣା, ସଂକୀର୍ତ୍ତନ, ଲଉଡ଼ି ଖେଳ ଓ ହୁଳୁହୁଳୁରେ ଗୋପପୁର ପ୍ରକମ୍ପିତ ହୋଇପଡ଼ିଥିଲା। ଗାଁ ପରିକ୍ରମା କରିବା ପରେ କୃଷ୍ଣ ବଳରାମ ମଥୁରାରେ ପହଞ୍ଚିଥିଲେ।
ଆମ କମିଟି ସବୁବେଳେ କିଛି ନିଆରା କରିବାକୁ ଚେଷ୍ଟା କରେ। ଆମେ ଏଠି ଲୋକ ମହୋତ୍ସବ କିଛି ନୂଆ କରୁ, କାରଣ ଗାଁ ଗଣ୍ଡା ସବୁଆଡ଼େ ତ ଏବେ ପୂଜା ପର୍ବାଣ ଚାଲିଛି। ଆମେ ଟିକେ କିଶୋର ଛକ ଉପରେ ଅଛୁ, ସେଥିପାଇଁ ଆମେ କିଛି ନିଆରା କରିବାକୁ ଚାହୁଁ। ସବୁ ବର୍ଷ କିଛି ନୂଆ ଲୋକମାନଙ୍କୁ ଭେଟି ଦେବାକୁ ଚାହୁଁ।
ଗାଁରେ ଦେଖିବେ ପ୍ରତ୍ୟେକ ଦିନ ଆମର ତୋରଣ, ତା ସହିତ ପୂର୍ଣ୍ଣ କଳସ, ଝୋଟି, ଏସବୁ ଭିତରେ ଗାଁରେ ଗୋପପୁରର ଏକ ମାହୋଲ ସୃଷ୍ଟି କରାହେଇଥିଲା।
ଏ ସମ୍ବନ୍ଧରେ କଂସ ମହାରାଜାଙ୍କ ଠାରୁ ନିର୍ଦ୍ଦେଶ ନେଇ ଆସିଛନ୍ତି ଏବଂ ଆଜି ତାଙ୍କ ନିର୍ଦ୍ଦେଶରେ ଭଗବାନ କୃଷ୍ଣ ବଳରାମ ମଥୁରାପୁରକୁ ଯିବେ।
ଖଣ୍ଡହତା ଗାଁରେ ନିର୍ମାଣ କରାଯାଇଥିଲା ମଥୁରା ନଗରୀ। ପ୍ରତିଦିନ ବସୁଥିଲା ମହାରାଜା କଂସଙ୍କର ଦରବାର। ଦରବାରକୁ ଅତିଥି ଭାବେ ସ୍ଥାନୀୟ ପ୍ରଶାସନିକ ଅଧିକାରୀଙ୍କ ସହ ନେତା ମନ୍ତ୍ରୀ ଅତିଥି ଭାବେ ଆସୁଥିଲେ। ଶେଷ ସନ୍ଧ୍ୟାରେ ଉପବାଚସ୍ପତି ରଜନୀକାନ୍ତ ସିଂ ଓ ଆଠମଲ୍ଲିକ ବିଧାୟକ ରମେଶ ଚନ୍ଦ୍ର ସାଏ ଅତିଥି ଭାବେ ଯୋଗ ଦେଇଥିଲେ। ମହାରାଜା କଂସ ସେମାନଙ୍କୁ ସ୍ଥାନୀୟ ଜନସାଧାରଣଙ୍କ ସୁବିଧା ଓ ଅଞ୍ଚଳର ବିକାଶ ପାଇଁ କାର୍ଯ୍ୟ କରିବାକୁ ନିର୍ଦ୍ଦେଶ ଦେଇଥିଲେ। କଂସଙ୍କ ଦରବାରର ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ଏହା ଦେଖିବାକୁ 10,000ରୁ ଅଧିକ ଲୋକଙ୍କର ସମାଗମ ହୋଇଥିଲା। ବିଳମ୍ବିତ ରାତି ପର୍ଯ୍ୟନ୍ତ କଂସଙ୍କ ଦରବାର ଚାଲିଥିଲା। ଶେଷରେ କୃଷ୍ଣ ବଳରାମ ପହଞ୍ଚି କଂସବଧ କରିଥିଲେ।
ପିତାମାତା ହେଉଛନ୍ତି ଚଳନ୍ତି ଠାକୁର। ସେଇ ପିତାମାତାକୁ ସେମାନେ ବୃଦ୍ଧାଶ୍ରମକୁ ପଠାଇ ଦେଉଛନ୍ତି। ଏହି ଧନୁଯାତ୍ରା ମାଧ୍ୟମରେ ମୁଁ ବାର୍ତ୍ତା ଦେବାକୁ ଚାହୁଁଛି ମାନବ ସମାଜକୁ, ଯଦି କେହି ପିତାମାତାକୁ ଏମିତି ଦୁର୍ବ୍ୟବହାର କରନ୍ତି, ତାହେଲେ ସ୍ୱୟଂ ଗୋଲକ ବିହାରୀ ବିଷ୍ଣୁ ତାଙ୍କୁ ସମୁଚିତ ଶିକ୍ଷା ଦେବେ।
ଇଏ ହେଉଛି 61ତମ ଲକ୍ଷ୍ମୀ ପୂଜା ଚାଲିଛି ଏଠି। ଏହି ଅବସରରେ ଯେଉଁ ଆପଣଙ୍କର ଆସିଛନ୍ତି ଆପଣ କଂସ ମହାରାଜ, ଆପଣ ସୁଦୂର ବରଗଡ଼ରୁ, ଆମେ ତାଙ୍କୁ ସ୍ୱାଗତ କରିଥିଲୁ ଏବଂ ଏହି ଉପଲକ୍ଷେ ମଧ୍ୟ ଆଜି ହଜାର ହଜାର, ପାଖାପାଖି 10,000ରୁ ଉର୍ଦ୍ଧ୍ୱ ଲୋକ ମଧ୍ୟ ସମାଗମ ହେଇଛନ୍ତି।
ଏଭଳି କାର୍ଯ୍ୟକ୍ରମ ଅନୁଗୁଳ ଜିଲ୍ଲାରେ ପ୍ରଥମ ଥର କରାଯାଇଥିଲା, ଯାହାକୁ ଲୋକେ ବେଶ୍ ଉପଭୋଗ କରିଥିଲେ। ତେଣୁ ଆଗାମୀ ବର୍ଷମାନଙ୍କରେ ଏହାକୁ ଆହୁରି ଉଚ୍ଚକୋଟୀର କରିବାକୁ ପୂଜା କମିଟି ନିଷ୍ପତ୍ତି ନେଇଛି। ଅନୁଗୁଳରୁ ଭିକାରୀ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ଚିଟ୍ଫଣ୍ଡ କ୍ଷତିଗ୍ରସ୍ତଙ୍କର ଟଙ୍କା ଫେରସ୍ତ ଦାବିରେ ବିଶାଳ ସମାବେଶ। ହଜାର ହଜାର ଜମାକାରୀ ଘେରିଲେ ଜିଲ୍ଲାପାଳଙ୍କର କାର୍ଯ୍ୟାଳୟ। ଚିଟ୍ଫଣ୍ଡ କମ୍ପାନୀଗୁଡ଼ିକର ଜବତ ଟଙ୍କାରେ ସରକାର କର୍ପସ ପାଣ୍ଠି ଗଠନ କରିଥିଲେ ହେଁ ଦୀର୍ଘ ଦିନ ହେବ ସରକାର ଜମାକାରୀଙ୍କୁ ଟଙ୍କା ଫେରସ୍ତ ନ କରି ସମୟ ଗଡ଼ାଇ ଚାଲିଛନ୍ତି, ଯାହାର ପ୍ରତିବାଦରେ ଆଜି ସୁବର୍ଣ୍ଣପୁର ଜିଲ୍ଲାର ହଜାର ହଜାର ଜମାକାରୀ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। ସେହିପରି ଆଗାମୀ ନିର୍ବାଚନରେ ଜମାକାରୀମାନେ ଉଚିତ ଜବାବ ଦେବେ ବୋଲି ଚେତାବନୀ ଦେଇଛନ୍ତି ଆନ୍ଦୋଳନକାରୀ।
ବହୁତ ଦିନ ପଇସା ବାନ୍ଧିଛୁ, ପଇସା ମେଚୁରିଟି ପୁରି ସାରିଲାନ, ପଇସା ମିଲବାର ନାହିଁ। ଦୁଇଟା ଝିଅ, ଆମେ କିଛି କାମ ଦାମ ଜାନୁ ନାହିଁ, ଜାଣିଛ। ପଇସା ବୁଝେଇ ଦେଇଛୁ, ସେ ପଇସା ପାଇଲେ ଝିଅ ବାହାଘର କର୍ମୁ, ବିହା ଏଇଟା ପାଠ ପଢ଼ାମୁ କହିଥିଲୁ, ସେଟା ନାଇଁ ମିଳିଲା ସେ ଟାଇମ୍ରେ। ବୋଲେ ଏବେ ସେ ପଇସା ମିଲବାର ନାହିଁ, କେବେ ମିଲବ ଯେ କିଏ ଜାଣିଛି।
ଜମାକାରୀମାନଙ୍କୁ ତହସିଲ ମାଧ୍ୟମରେ ଚିହ୍ନଟ କରାଯାଉ, ଛୋଟ ବଡ଼ ନିର୍ବିଶେଷ ସବୁ ଜମାକାରୀକୁ ଚିହ୍ନଟ କରାଯାଉ ଏବଂ ତାଙ୍କ ପଇସା ଫେରସ୍ତ କରାଯାଉ। ଏଇ ଦୁଇଟା କଥା ଆମେ 10 ବର୍ଷ ହେଲା କହି ଆସୁଛୁ, କିନ୍ତୁ ସରକାର ନିରବଦ୍ରଷ୍ଟା, କୌଣସି କଥା ଶୁଣୁନାହାନ୍ତି, ନିଦାବିଷ୍ଣୁ।
ଇଏ ତ ପ୍ରତି ଗାଁରୁ ଅଳ୍ପ କିଛି ଜମାକାରୀ ଆସିଛନ୍ତି, କିନ୍ତୁ ସୁବର୍ଣ୍ଣପୁର ଜିଲ୍ଲାରେ ଯଦି ପ୍ରକୃତରେ ଚିହ୍ନଟ କରାଯାଏ ପ୍ରାୟ 80 ଭାଗ ପରିବାର ଏଥିରେ କ୍ଷତିଗ୍ରସ୍ତ। କିନ୍ତୁ ଯଦି ସରକାର ଭାବୁଛନ୍ତି ଏମିତି ଲୋକଙ୍କୁ ପୁଣି ଭୁଆଁ ବୁଲେଇକି ଭୋଟ ହାତେଇବେ, ସେଇଟା ସରକାରଙ୍କ ପାଇଁ ମହଙ୍ଗା ପଡ଼ିବ। ଆଉ ସରକାର ବାଧ୍ୟ ହେବେ ଏ ଜମାକାରୀଙ୍କ ପାଇଁ ଚିନ୍ତା କରିବାକୁ। ଯଦି ସରକାର ଚିନ୍ତା ନ କରିବେ, ଆମେ ଯେଉଁଟା ସ୍ଲୋଗାନ ଦେଉଛୁ ବର୍ତ୍ତମାନ ଆମ୍ନା ସାମ୍ନି ଲଢ଼େଇର ସମୟ ଆସିଛି, ବର୍ତ୍ତମାନ ଆମ୍ନା ସାମ୍ନି ଲଢ଼େଇର ସମୟ ଆସିଯାଇଛି।
ଏବଂ ସରକାରଙ୍କର ପଇସା ଫେରାବାର ଲାଗି ଚିହ୍ନଟ କରବାର ଲାଗି କୌଣସି ଯୁକ୍ତିସଙ୍ଗତ ନ୍ୟାୟସଙ୍ଗତ ଉପାୟ ବି ନାଇଁନ। ସେଥିଲାଗି ଜମାକାରୀମାନେ ଏକଜୁଟ ହେଇକରି ଆମ ନିଜର କାଗଜପତ୍ର ସବୁ ଆମେ ଆଣିକରି ପ୍ରମାଣପତ୍ର ଆଜି କଲେକ୍ଟରଙ୍କର ଅଫିସ ସାମ୍ନାରେ କଲେକ୍ଟରଙ୍କୁ ଡିପୋଜିଟ୍ କରାଗଲା। ସିଏ ଇତାକୁ ତ ବିଭିନ୍ନ ତହସିଲ ଜରିଆରେ ଚିହ୍ନଟ କରିବେ ଏବଂ ଆମକୁ ଇତାର ପଇସାଟା ଫେରାବେ।